ସୁଧୀର ଭାଇ ହେଲେ ଆପଣଙ୍କର ଖଣ୍ଡଗିରି ପାଖରେ ରହୁଛନ୍ତି।
ମହାନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପୂର୍ବ ଶାଖାର ପ୍ରାନ୍ତ ସଂଘଚାଳକ ଦାୟିତ୍ୱରେ ଅଛି। ଆମର ମାର୍ଚ୍ଚ 12, 13, 14 3 ଦିନ ଧରି ହରିୟାଣାର ପାନିପଥଠାରେ ସମଲାଖାଠାରେ ସଂଘର ପ୍ରତିନିଧି ସଭା ବୈଠକ ହେଉଥିଲା। ସେଥିରେ ଗୋଟିଏ ପ୍ରସ୍ତାବ ଗୃହୀତ ହେବା ସଙ୍ଗେ ସଙ୍ଗେ ତିନୋଟି ବକ୍ତବ୍ୟ ପ୍ରଦାନ କରାଯାଇଥିଲା। ପ୍ରସ୍ତାବଟି ହେଉଛି, ଦେଶର ଅମୃତକାଳ ସମୟରେ ଆମ ଦେଶର ସ୍ୱର ଜାଗରଣ, ସ୍ୱ ଅର୍ଥ ସ୍ବଧର୍ମ, ସ୍ବଦେଶୀ ଅର୍ଥନୀତି ଏବଂ ସ୍ୱରାଜ୍ୟ। ଏହା ସହିତ ପ୍ରଧାନମନ୍ତ୍ରୀ ଯେଉଁ ପଞ୍ଚପ୍ରଣର ଆହ୍ୱାନ ଦେଇଛନ୍ତି, ପଞ୍ଚପ୍ରଣର ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ସେ ବିଷୟ ଉପରେ ମଧ୍ୟ ଗଭୀର ଆଲୋକପାତ କରାଯାଇଥିଲା ସେ ବୈଠକ। ତାପରେ ଏଇ ବୈଠକରେ ଆଉ ଗୋଟେ ବଡ଼ ନିଷ୍ପତ୍ତି ହେଇଥିଲା ଯେ ଆମର ଯେଉଁ ପଞ୍ଚଭୂତ ଅଛି, ଭୂମି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ, ତାକୁ ଯେମିତି ଆମେ ପ୍ରଦୂଷଣ ମୁକ୍ତ କରିବା। ଆଉ ଏଇ ବୈଠକରେ ଯେଉଁ ରିପୋର୍ଟ ଆସିଥିଲା, ସେ ଅନୁଯାୟୀ ସମଗ୍ର ଦେଶରେ 95,000ରୁ ଉର୍ଦ୍ଧ୍ୱ ଶାଖା ଲାଗୁଛି, ଓଡ଼ିଶାରେ 2300ରୁ ଅଧିକ ଶାଖା ଲାଗୁଛି ଏବଂ ଦେଶର 99 ଭାଗ, ଶତକଡ଼ା 99 ଭାଗ ଜିଲ୍ଲାରେ ସଂଘ କାମ ଅଛି ଏବଂ ଶତକଡ଼ା 88 ଭାଗ ବ୍ଲକରେ ସଂଘ କାମ ଅଛି। ଓଡ଼ିଶାରେ ସବୁ ଜିଲ୍ଲା ଏବଂ ସବୁ ବ୍ଲକରେ ସଂଘ କାମ ଅଛି। ବିଗତ 5 ବର୍ଷ ଭିତରେ ଆରଏସ୍ଏସ୍ ଯେଉଁ ୱେବସାଇଟ୍ ଅଛି, ଜଏନ୍ ଆରଏସ୍ଏସ୍, ତା ମଧ୍ୟରେ 7,25,000 ବ୍ୟକ୍ତି ସଦସ୍ୟ ହେବା ପାଇଁ ଆବେଦନ କରିଛନ୍ତି। ତାଙ୍କ ଭିତରୁ 15,200 ହେଉଛନ୍ତି ଓଡ଼ିଶାର ଏବଂ ଏଥିରେ ଶତକଡ଼ା 60 ଭାଗ ହେଉଛନ୍ତି ଯୁବକ। ଆଗାମୀ 2025 ମସିହାରେ ସଂଘକୁ 100 ବର୍ଷ ପୁରୁଛି। ସେଥିପାଇଁ ସମଗ୍ର ସହର ଯେତେ ଭାରତରେ ଯେତେ ଗାଁ ଅଛି, ସବୁ ଗାଁର ସବୁକୁ ଅନୁଧ୍ୟାନ କରାଯିବ ସମସ୍ୟା ବିଷୟରେ ସେମାନଙ୍କର, ଏବଂ ସବୁ ନଗର ଗୁଡ଼ିକର ଯେଉଁ ବସ୍ତି ଅଛି ତାଙ୍କର ସମସ୍ୟା ବିଷୟରେ ଅନୁଧ୍ୟାନ କରାଯିବ ଏବଂ ତାର ନିରାକରଣ ପାଇଁ ସମାଜର ସହଯୋଗରେ ସଂଘ ବ୍ୟବସ୍ଥା କିଛି କରିବ। ଏବଂ ଯେଉଁ ବକ୍ତବ୍ୟ ତିନୋଟି ହେଲା, ସେ ବକ୍ତବ୍ୟ ତିନୋଟି ହେଉଛି ଯେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର 200 ବର୍ଷ ଜନ୍ମ ଜୟନ୍ତୀ ଏବଂ ଛତ୍ରପତି ଶିବାଜୀ ମହାରାଜାଙ୍କର ରାଜ୍ୟାଭିଷେକର 350 ବର୍ଷ ପୂର୍ତ୍ତି ଏବଂ ଭଗବାନ ମହାବୀରଙ୍କର ଜୈନଙ୍କର 2550 ବର୍ଷ ନିର୍ବାଣ ପ୍ରାପ୍ତିର ପୂର୍ତ୍ତି, ୟାକୁ ସମଗ୍ର ଦେଶ ପାଳନ କରିବ। ସେଥିରେ ସଂଘ ସମ୍ପୂର୍ଣ୍ଣ ସହଯୋଗ କରିବ। ଏହି ବୈଠକରେ ସମଗ୍ର ଭାରତରୁ 1474 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତାଙ୍କ ଭିତରେ ଓଡ଼ିଶାରୁ 40 ଜଣ ଥିଲେ।
ତାର କେବେ ଆସିନଥିଲା। ସଂଘର ଯେଉଁ ପ୍ରଚାର ବିଭାଗଟା ବହୁତ ପରେ ହେଇଛି। କାହିଁକି ନା ଆମେ ଯେହେତୁ ଆମେ ଭାରତ ମାତାର କାମ କରୁଛୁ, ଭାରତ ମାତା ପାଇଁ କାମ, ରାଷ୍ଟ୍ର ପାଇଁ କାମ କରୁଛୁ। ତେଣୁ ରାଷ୍ଟ୍ର ପାଇଁ ଯେତେବେଳେ ଆମେ ସ୍ୱୟଂସେବକ ହିସାବରେ କାମ କରୁଛୁ, ଆମର କିଛି ସେଥିପାଇଁ ଆମର କିଛି ପ୍ରଚାର ଆବଶ୍ୟକ ନାହିଁ। ଯେମିତି ଆପଣ ଗୋଟେ ଘରେ ଯେମିତି ମାଆର ଆମେ କାମ କରିବା ପୁଅ ହେଇକି, ଆମେ ସେଥିପାଇଁ ପ୍ରଚାର ଦରକାର କି? ସେ ପ୍ରଚାର ଆବଶ୍ୟକ ନଥିଲା, ସେଥିପାଇଁ ଆସୁନଥିଲା। ବର୍ତ୍ତମାନ ବହୁତ ଟୀକା ଟିପ୍ପଣୀ, ବହୁତ ଜିନିଷ ସବୁ ଆସିଲା ପରେ ଆମେ ତାର ଗୋଟେ କ୍ଲାରିଫିକେସନ୍ ଦରକାର ପଡ଼ିଲା। ଲୋକ ବିଶ୍ୱାସ ବି କରିଯାଉଛନ୍ତି ବେଳେବେଳେ। ତେଣୁ ଆମକୁ ସତ କଥାଟା ପୁଣି ଲୋକଙ୍କ ପାଖରେ ଉଜାଗର କରିବା ପାଇଁ ଆଜ୍ଞା ଯେଉଁ ମାନନୀୟ ସଂଘଚାଳକ ଯାହା କହିଲେ, ସେ ଆମର ଯେଉଁ ପାନିପଥଠାରେ ଯେଉଁ ହରିୟାଣାରେ ଯେଉଁ ଆମର ଅଖିଳ ଭାରତୀୟ ପ୍ରତିନିଧି ସଭା ହେଉଥିଲା, ଆଜ୍ଞା ସେ ବିଷୟ କହିଲେ। ମୁଁ ଆପଣଙ୍କ ପାଖରେ ଆଉ ଦୁଇଟି ବିଷୟ ରଖିବି ଯେ ହଜାର ହଜାର ବର୍ଷ ଧରି ଯେତେବେଳେ ବିଦେଶୀ ଆକ୍ରମଣ ଫଳରେ ଆମର ସାଂସ୍କୃତିକ, ଧାର୍ମିକ, ଆର୍ଥିକ ଏସବୁ ଆମର ସବୁ ଆଘାତପ୍ରାପ୍ତ ହେଇଥିଲା, ସେତେବେଳେ ଆମର ଯେଉଁ ବଳିଦାନ ମାନେ ଆମର ଯେଉଁ ରହିଲେ କ୍ରାନ୍ତିକାରୀମାନେ, ମନୀଷୀମାନେ, ସେଗୁଡ଼ା ସବୁ ସେ ନିଜର ସ୍ୱର ଆଧାରରେ ସେ ସବୁ ପ୍ରତିହତ କରିଥିଲେ। ସେ ସ୍ୱର ଆଧାରରେ କ'ଣ କହିଲେ ଯେ ସ୍ବଧର୍ମ, ପୁଣି ସେଇଟାକୁ ଆମେ ପୁଣି ମନେ ପକାଇ ସ୍ବଧର୍ମ ଆଉ ହେଲା ସ୍ୱଦେଶ ଆଉ ସ୍ୱରାଜ ପାଇଁ ପୁଣି ସେଥିପାଇଁ ଚିନ୍ତନ କେମିତି ପୁଣି ତାକୁ ପୁନଃ ପ୍ରତିଷ୍ଠା ହେବ, ସେଥିପାଇଁ ଗୋଟେ ଚିନ୍ତନ କରାହେଇଥିଲା। ସେଥିପାଇଁ ଆମେ ଆଜ୍ଞା ଯାହା କହିଲେ, ଯେଉଁ ପାଞ୍ଚଟି, ବର୍ତ୍ତମାନ ଯେଉଁ ପାଞ୍ଚଟା ଜିନିଷ ଯେଉଁ ପ୍ରଦୂଷିତ ହେଉଛି, ଯେ ଭୂମି, ଆକାଶ, ଜଳ, ବାୟୁ, ଅଗ୍ନି, ତାକୁ ପ୍ରଦୂଷଣ ମୁକ୍ତ ହେବ, କାରଣ ଇଏ ହେଲା ଜୀବନର ଆଧାର। ତେଣୁ ଇଏ ଯଦି ପ୍ରଦୂଷଣ ମୁକ୍ତ ହେବ, ପୁଣି ଗୋଟେ ସୁସ୍ଥ ସମାଜ ବଞ୍ଚିପାରିବ। ବର୍ତ୍ତମାନ ଆମେ ନିଜକୁ ସେ ତାର ସେଇ ଦୃଷ୍ଟିକୋଣରୁ ବସୁଧୈବ କୁଟୁମ୍ବକମର ଆମର ଯେଉଁ ଥିଲା ଯେଉଁ କନସେପ୍ଟ, ଆମେ ନିଜେ ଭଲ ରହିବା, ପୁଣି ସାରା ଜଗତରେ କେମିତି ପୁଣି ଏଇ ଯେଉଁ ମୂଲ୍ୟବୋଧ ପୁଣି ମାନବ ଧର୍ମର ମୂଲ୍ୟବୋଧ ପୁଣି ବିକଶିତ ହେବ, ସେଥିପାଇଁ ବି ସଂଘ ସେଠି ଚିନ୍ତା କରିଥିଲା। ସେ ଦୃଷ୍ଟିକୋଣରୁ ଆମର ପୁଣି ଆମର ଓଡ଼ିଶା କଥା ପରିପ୍ରେକ୍ଷୀରେ, ଆମର ରାଜ୍ୟ ପରିପ୍ରେକ୍ଷୀରେ, ସମସ୍ତ ରାଜ୍ୟ ପରିପ୍ରେକ୍ଷୀରେ, ଦେଶ ପରିପ୍ରେକ୍ଷୀରେ ଯେ ହେଲା, ବର୍ତ୍ତମାନ ସମସ୍ତ ସ୍ୱୟଂସେବକମାନେ ପ୍ରତ୍ୟେକ ଗାଁକୁ ଯିବେ। ଏଇ ଯେଉଁ ଆମର 2025 ହେଲେ ଆମର ସଂଘର ଶତାବ୍ଦୀ ବର୍ଷ ପୂରଣ ହେବ, ସେ ସମୟରେ ସମସ୍ତ ସ୍ୱୟଂସେବକମାନେ ପ୍ରତ୍ୟେକ ଗାଁକୁ ଯିବେ, ଯୁକ୍ତ ସହରର ଯେଉଁ ସ୍ଲମ୍ ଏରିଆକୁ ଯିବେ।
ସେ ସ୍ଲମ୍ ଏରିଆ ମାନଙ୍କରେ ସମସ୍ୟା କ'ଣ ଦେଖିବେ, ସମସ୍ୟା କ'ଣ ବୁଝିବେ ଏବଂ ତାହାର ସମାଧାନ ନିମନ୍ତେ ସମାଜ ସହିତ ମିଶି ପ୍ରଚେଷ୍ଟା କରିବେ। କ'ଣ ହେଇପାରେ, କ'ଣ ନ ହେଇପାରେ, କେଉଁ କେଉଁ ଜାଗାକୁ ଗଲେ ଏହାର ସମାଧାନ ହେବ, କେଉଁ ଅଫିସ ଗଲେ ସମାଧାନ ହେବ, କେଉଁ ଡାକ୍ତରଖାନା ଗଲେ ତାର ସମାଧାନ ହେବ, ଏସବୁ ବ୍ୟବସ୍ଥା ସେମାନେ କରିବେ। ସେ ଦୃଷ୍ଟିକୋଣ ଗୋଟେ କଥା ହେଲା। ତାପରେ ସମାଜ ପରିବର୍ତ୍ତନ ଆମେ ଲକ୍ଷ୍ୟ ନେଇଛୁ। ସମାଜ ପରିବର୍ତ୍ତନ ମାନେ ଯେଉଁଟା ସମାଜରେ ସବୁ ଯେଉଁ ଯେଉଁ ଦିଗ ନଷ୍ଟ ହେଉଛି, ସେଥିପାଇଁ କ'ଣ ହେଲା ଯେ କୁଟୁମ୍ବ ପ୍ରବୋଧନ, ପରିବାର ଗୁଡ଼ାକ ସବୁ ନ୍ୟୁକ୍ଲିୟର ଫ୍ୟାମିଲି ରହୁଛି, କେହି କାହାରି ବାପା ମାଆଙ୍କୁ ପିଲାମାନେ ପଚାରୁନାହାନ୍ତି, ଏମିତି ହେଉଛି ପରିବାର ପ୍ରବୋଧନ। ସାମାଜିକ ସମରସତା, ବହୁତ ଦିନ ଧରି ପୁଣି ଗୋଟେ ଅସ୍ପୃଶ୍ୟତା ମନୋଭାବ, ଭେଦଭାବ ଗୋଟେ ସମାଜ ଭିତରେ ରହିଛି, ତା ଫଳରେ ସମାଜରେ ଡିଭିଜନ ହେଉଛି। ବହୁତ ଗୁଡ଼ିଏ ସଂସ୍ଥା ବି ଏକୁ ଏ ଆଳରେ ଭାରତର ବହୁତ କ୍ଷତି ବି ପହଞ୍ଚାଉଛନ୍ତି। ତାପରେ ହେଲା କ'ଣ, ଆମର ଯେଉଁ ନାଗରିକ କର୍ତ୍ତବ୍ୟ, ଆମର ଦେଶ ପ୍ରତି ଆମର କ'ଣ କର୍ତ୍ତବ୍ୟ କରିବାର ଅଛି, ଆଉ ସ୍ୱଦେଶ ଭାବନା ଏସବୁ ନେଇକି ତାର ଗ୍ରାମ ବିକାଶ, ମାନେ ଗ୍ରାମର କେଉଁ କ'ଣ କଲେ ଗ୍ରାମର ବିକାଶ ହେବ। ସରକାର ସବୁ କାମ କରିପାରିବ ନାହିଁ। ସରକାର କ'ଣ କରିବ ନା, ସରକାର ଆମକୁ ସୁରକ୍ଷା କଥା, ସ୍ୱାସ୍ଥ୍ୟ କଥା, ଶିକ୍ଷା କଥା ଦେଖିବ। ସବୁ ଜିନିଷ ସରକାର ଦେଖିପାରିବ ସମ୍ଭବ ନୁହଁ। ତେଣୁ ସମାଜର ପରିବର୍ତ୍ତନ ପାଇଁ ସମାଜରେ କେମିତି ଲୋକ କଲ୍ୟାଣ କାମ କେମିତି ହେବ, ସେଥିପାଇଁ ସମାଜ ଚେଷ୍ଟା କରିବା ଉଚିତ। ତାକୁ ସେଗୁଡ଼ାକ ସବୁ ସ୍ୱୟଂସେବକମାନେ ନିଜେ ସେଥିପାଇଁ ଲାଗିକି ତାକୁ ପୂର୍ଣ୍ଣ କରିବେ ବୋଲି ଏଇ ଆହ୍ୱାନ ଅଛି ଏବଂ ତାକୁ ସ୍ୱୟଂସେବକମାନେ ବି କରିବେ।